ସମସ୍ତଙ୍କୁ ନମସ୍କାର, ପ୍ରଣାମ ଏବଂ ସମସ୍ତେ ଭଲରେ ଥାଆନ୍ତୁ। ମଙ୍ଗଳମ ସୁମଙ୍ଗଳମ ସମସ୍ତଙ୍କୁ। ଏବଂ ନବମ ଶ୍ରେଣୀରେ ଆମେ ଆରମ୍ଭ କରିବା ନୀତିବାଣୀ। ନାଁରୁ ଜାଣିପାରୁଥିବେ ନୀତିବାଣୀ ଆମ ପାଇଁ କେତେ ଆବଶ୍ୟକ ହୋଇପଡ଼ିଛି ଆଜିକାଲିର ସମାଜରେ, କାରଣ ଶାନ୍ତି ପାଇଁ ସମସ୍ତେ ନୀତିବାଣୀ ଶୁଣିବା ଆବଶ୍ୟକ, ପଢ଼ିବା ଆବଶ୍ୟକ। ଇଏ ଖାଲି ନାଇନ୍ଥ କ୍ଲାସ୍ ପାଇଁ, ଇଏ ଆପଣ ଜୀବନକୁ ମଧ୍ୟ ଚେଞ୍ଜ କରିପାରିବେ ବା ପରିବର୍ତ୍ତନ କରିପାରେ ବା କାମରେ ଆସିପାରେ। ଚାଲନ୍ତୁ ଆମେ ଆରମ୍ଭ କରିବା ନୀତିବାଣୀ। ନବମ କ୍ଲାସ୍ର ପଦ୍ୟ ଭାଗର ଏଇଟା ଅଛି। ଠିକ୍ ଅଛି, ଆମେ ଏଇ ବିଷୟରେ ପାଖାପାଖି ପ୍ରାୟ 15ଟି ଅଛି ଶ୍ଲୋକ ଅଛି। ତ ଆମେ ମୁଁ ତିନୋଟି ତିନୋଟି କରିକି ପାଞ୍ଚଟି ପର୍ଯ୍ୟାୟରେ ସାରିବା। ତ ଏଇ ଭିଡ଼ିଓରେ ଆମେ ତିନୋଟି ହିଁ ଶ୍ଲୋକକୁ ବ୍ୟାଖ୍ୟା କରିବା। ଦେଖନ୍ତୁ ଶ୍ଲୋକ, ପ୍ରଥମ ଶ୍ଲୋକ ହୋଇଛି ଜଳାବିନ୍ଦୁନିପାତେନ କ୍ରମଶଃ ପୂର୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଅର୍ଥାତ୍ ଜଳ ବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ ସକ୍ରମ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ। ଏହାର ଅର୍ଥ ମୁଁ ମଧ୍ୟ ବୁଝେଇବି, ଓଡ଼ିଆରେ ଅନୁବାଦ କଲେ କ'ଣ ହେବ ନା, ବିନ୍ଦୁ ବିନ୍ଦୁ ଜଳ ପଡ଼ିବା ଦ୍ୱାରା ମଧ୍ୟ ଯେମିତି ଗୋଟିଏ ଘଟ କଲେ, ଘଟ ଅର୍ଥ କ'ଣ ଏଠି? ଘଟ ଅର୍ଥ ହେଉଛି ମାଠିଆଟିଏ ପୂର୍ଣ୍ଣ ହୋଇଥାଏ। ଥୋପାଏ ଥୋପାଏ ବିନ୍ଦୁ ବିନ୍ଦୁ ପାଣିରେ ଯେମିତି କ'ଣ ହୁଏ ନା ଘଟ ପୂର୍ଣ୍ଣ ହୋଇଥାଏ, ଠିକ୍ ସେହିପରି ସମସ୍ତ ବିଦ୍ୟା, ଧର୍ମ ଓ ଧନର ସେହିପରି କ୍ରମରେ ଅନୁସରଣ କରିବା ଉଚିତ। ଅର୍ଥାତ୍ ଆମେ ବିଦ୍ୟା, ଧର୍ମ ଏବଂ ଧନକୁ ଧୀରେ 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 ଆବଶ୍ୟକ ଅନୁସାରେ ଆମେ ସବୁବେଳେ ଅଳ୍ପ ଅଳ୍ପ କରିକି ଆମେ ସମ୍ପୂର୍ଣ୍ଣ ବିଦ୍ୟାକୁ ଲାଭ କରିବା ଉଚିତ। ଆଗକୁ ବ୍ୟାଖ୍ୟା କେମିତି କରିବା ନା, କେମିତି ବ୍ୟାଖ୍ୟା କରିବା ନା, ସଂସିତ ବାକ୍ୟାଂଶଟି ପଠିତ ନୀତିବାଣୀ ପଦ୍ୟରୁ ଆନିତ। ଏଠାରେ ବିଦ୍ୟା, ଧର୍ମ, ଧନର ପୂର୍ଣ୍ଣତା କିପରି କ୍ରମରେ ହୋଇଥାଏ ତାହା ବର୍ଣ୍ଣନା କରାଯାଇଛି। ବିନ୍ଦୁ ବିନ୍ଦୁ ହୋଇ ଜଳ ପଡ଼ିବା ଦ୍ୱାରା କ୍ରମେ ପାଠିଆଟି ପୂର୍ଣ୍ଣ ହୋଇଥାଏ। ସେହିପରି ବିଦ୍ୟାର କ୍ରମ ମନୁଷ୍ୟକୁ ଜ୍ଞାନର ପୂର୍ଣ୍ଣତା ଆଣିଥାଏ। ଧର୍ମରେ କର୍ମ କରିବା ଦ୍ୱାରା ମନୁଷ୍ୟ ସଂସାରରେ ପୂର୍ଣ୍ଣ କର୍ମଯୋଗୀ ବା ଧାର୍ମିକ ହୋଇଥାଏ। ଠିକ୍ ଅଛି, ଆପଣ ନୋଟ୍ ମଧ୍ୟ କରିପାରିବେ ଏହାକୁ, ବଢ଼ିଆ ଅଛି। ଆପଣମାନେ ଡିବେଟ୍ ହଉ, ବିଭିନ୍ନ ପ୍ରକାର ଆପଣ ଏଇ ଶ୍ଲୋକକୁ ମନେ ରଖି ଆପଣ ଜୀବନରେ ଉପଯୋଗ କରିପାରିବେ। ଠିକ୍ ଅଛି, ଶବ୍ଦାର୍ଥ କିଛି ଦେଖିବା। ନିପାତନ କଲେ ପଡ଼ିବା ଦ୍ୱାରା, କ୍ରମଶଃ କଲେ କ୍ରମେ, ଘଟଃ କଲେ ମାଠିଆ, ପୂର୍ୟତେ କଲେ ପୂର୍ଣ୍ଣ ହୁଏ, ସବିଦ୍ୟାନାମ କହିଲେ ସମସ୍ତ ବିଦ୍ୟାର, ଧର୍ମସ୍ୟ କଲେ ଧର୍ମର, ଧନସ୍ୟ କଲେ ଧନର, ଚ ଅର୍ଥ ଏବଂ, କର୍ମଃ ଧାରା। ଠିକ୍ ଅଛି, ଆମେ ଯିବା ପରବର୍ତ୍ତୀ ଶ୍ଲୋକକୁ। ତ ଦ୍ୱିତୀୟ ଶ୍ଲୋକକୁ ଆମେ ଦେଖିନେବା ଏବଂ ହଁ, ଆଉ କିଛି ସନ୍ଧି ବିଚ୍ଛେଦ ରହିଯାଇଛି, ଆମେ ଦେଖିଦେବା। ସନ୍ଧି ବିଚ୍ଛେଦ ହେଉଛି କ'ଣ? ସକ୍ରମଃ, ସହଯୁତ କ୍ରମଃ, ସକ୍ରମଃ। ତାପରେ ବିଭକ୍ତି ଦେଖିବା ଆମେ। ଘଟଃ ସହ କ୍ରମଃ, ଏଟା ହେଉଛି କର୍ତ୍ତରୀ ପ୍ରଥମା। କର୍ତ୍ତରୀ ପ୍ରଥମା କଲେ ସମ୍ବୋଧନ ଦୁଇଟା ଅଛି, ଏଟା କର୍ତ୍ତରୀ ପ୍ରଥମା ଅଛି, ଏଟା ସମ୍ବୋଧନ ପ୍ରଥମା ଅଛି। ହେ ବାଳକଃ, ଏଇଟା କର୍ତ୍ତରୀ, ଏଟା ସମ୍ବୋଧନ ପ୍ରଥମା, ଏଇଟା ହେବ କର୍ତ୍ତରୀ ପ୍ରଥମା, କର୍ତ୍ତା ଯୋଗେ ପ୍ରଥମା। ବାକ୍ୟରେ ଯଦି କର୍ତ୍ତା ମୁଖ୍ୟ ଥିବ ଆମେ କର୍ତ୍ତରୀ ପ୍ରଥମା କହିବା। ଆଉ ଗୋଟେ କଥା କହିବି କି ମୋର ଦଶମରେ ଯେହେତୁ ସାଂସ୍କ୍ରିଟ ଥିଲା, ମୁଁ ସାଂସ୍କ୍ରିଟ ପଢ଼ାଇବା ପାଇଁ ଟିକେ ଆପଣଙ୍କ ପାଖରେ ସମର୍ଥ ହେଇପାରୁଛି, କିନ୍ତୁ ମୋର ଏତେ ବି ଜ୍ଞାନ ନଥାଇପାରେ ସାଂସ୍କ୍ରିଟରେ ନାହିଁ କହିଲେ। କିନ୍ତୁ ମୁଁ ଗୋଟେ ଗ୍ରାଜୁଏସନ୍, ମୋର ଅନର୍ସ ହେଉଛି ବାୟୋଲୋଜି ବା ଜୁଲୋଜି, କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ବୁଝାଇବା ପାଇଁକା। ଯଦି କିଛି ଡାଉଟ୍ ଥାଏ କମେଣ୍ଟ କରିବେ। ଜଳବିନ୍ଦୁ ନିପାତନ ଅର୍ଥ କରଣେ ତୃତୀୟା। ଠିକ୍ ଅଛି, ତୃତୀୟ ବିଭକ୍ତି ଥିବ। ସବିଦ୍ୟାନାମ ଧନସ୍ୟ ଧର୍ମସ୍ୟ, ଯେଉଁଠି ସିୟ ଲାଗିଥିବ ପ୍ରାୟତଃ ଷଷ୍ଠୀ ବିଭକ୍ତି ହେବ। ଠିକ୍ ଅଛି, ଷଷ୍ଠୀ ବିଭକ୍ତି ହେବ ଏଠି ଗ୍ରାମାରରେ ପଢ଼ିବା ପରେ। ତ ଆମେ ଯିବା ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକକୁ। ଶ୍ଲୋକ ହେଉଛି, ଦ୍ୱିତୀୟ ଶ୍ଲୋକଟି ହେଉଛି କ'ଣ? ଉପଦେଶ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ ପୟಂ ପାନಂ ଭୁଜଗାନାಂ କେବଳಂ ବିଷବର୍ଦ୍ଧନମ୍। ଆଉ ଯଦି ଓଡ଼ିଆରେ ବ୍ୟାଖ୍ୟା କରିବା, ଉପଦେଶ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ ପୟମାନಂ ଭୁଜଗାନାಂ କେବଳಂ ବିଷଧାର ବିଷବର୍ଦ୍ଧନମ୍। ଏହାର ସୁନ୍ଦର ଅର୍ଥ ଅଛି, ଆମେ ଯଦି ବୁଝିବା, ବ୍ୟାଖ୍ୟା କରିବା ଆମେ, ତାର ଅର୍ଥ ହେଉଛି କ'ଣ ନା, ମୂର୍ଖମାନଙ୍କର ମନରେ କ୍ରୋଧ ନିମନ୍ତେ ଉଦ୍ଦିଷ୍ଟ ହୁଏ। ମୂର୍ଖମାନଙ୍କର କ୍ରୋଧ ଥାଏ, ଶାନ୍ତି ନିମନ୍ତେ ନୁହେଁ। ଯେହେତୁ ଦୁଗ୍ଧପାନ ସର୍ପମାନଙ୍କର କେବଳ ବିଷକୁ ହିଁ ବଢ଼ାଇଥାଏ। ଅର୍ଥାତ୍ ଆମେ ବ୍ୟାଖ୍ୟା କରିବା କ'ଣ ହେବ ନା ଏଇ ଯେଉଁ ନୀତିବାଣୀ ପଦ୍ୟଟା ଆନିତ ଅଛି, ଏଠାରେ ମୂର୍ଖମାନଙ୍କୁ ଉପଦେଶ ଶାନ୍ତି ନିମନ୍ତେ ନ ହୋଇ କିପରି କ୍ରୋଧ ଜନ୍ମେ ତାହା ବର୍ଣ୍ଣନା କରାଯାଇଛି। ସାଧାରଣରେ ଉପଦେଶ ମନୁଷ୍ୟ ମନରେ ସୃଷ୍ଟି ହୋଇଥିବା ଅଶାନ୍ତ ବା ଅସ୍ଥିର ଭାବନାକୁ ଶାନ୍ତ ତଥା ସ୍ଥିର କରିବା ପାଇଁ ଉଦ୍ଦିଷ୍ଟ ହୋଇଥାଏ। ହେଲେ ମୂର୍ଖମାନଙ୍କ କ୍ଷେତ୍ରରେ ଏହା ବିପରୀତ ଭାବନା ସୃଷ୍ଟି କରିଥାଏ। ସେମାନେ ଶାନ୍ତ ତଥା ସ୍ଥିର ହେବା ପରିବର୍ତ୍ତେ ଅଶାନ୍ତ, ଅସ୍ଥିର, କ୍ରୋଧିତ ହୋଇଥାଏ ଓ କ୍ରୋଧିତ ହୋଇଥାନ୍ତି। ଏକଥାକୁ ସୁନ୍ଦର ଉଦାହରଣ ମାଧ୍ୟମରେ ଉପସ୍ଥାପନା କରାଯାଇଛି ଯେ ଦୁଗ୍ଧପାନ ସର୍ପମାନଙ୍କର ବା ସାପମାନଙ୍କର କେବଳ ବିଷକୁ ହିଁ ବଢ଼ାଇଥାଏ। ଅମୂଲ୍ୟ ତୁଲ୍ୟ ଦୁଗ୍ଧପାନ କରି ସର୍ପ କେବଳ ମନୁଷ୍ୟକୁ ହିଁ ବୃଦ୍ଧି କରିଥାଏ। ଏଠାରେ ମୂର୍ଖକୁ ସର୍ପ, ଉପଦେଶକୁ ଦୁଗ୍ଧ ଓ କ୍ରୋଧକୁ ବିଷ ସହିତ ତୁଳନା କରାଯାଇଛି। ଏଠାରେ ମୂର୍ଖକୁ ସର୍ପ, ଉପଦେଶକୁ ଦୁଗ୍ଧ ଓ କ୍ରୋଧକୁ ବିଷ ସହିତ ତୁଳନା କରାଯାଇଛି। ଏଣୁ ମୂର୍ଖମାନଙ୍କୁ ଉପଦେଶ ଦେବାରୁ ବିରତ ହେବା ଉଚିତ। ଠିକ୍ ଅଛି। ସନ୍ଧି ବିଚ୍ଛେଦ ହୋଇଛି କ'ଣ ନା ଉପଦେଶ ହି, ଉପଦେଶ ଯୁକ୍ତ ହି। ଠିକ୍ ଅଛି। ଆମ ବିଭକ୍ତି ଦେଖିବା ଏଠି। ଉପଦେଶ ପୟୋଃ ପାନମ କର୍ତ୍ତରି ପ୍ରଥମା, ବିଷବର୍ଦ୍ଧନମ କର୍ମଣି ଦ୍ୱିତୀୟା ବା କର୍ମ ଅର୍ଥ ଦ୍ୱିତୀୟା, ପ୍ରକୋପାୟ ଶାନ୍ତୟେ ନିମିତ୍ତାର୍ଥ ଚତୁର୍ଥୀ ଏବଂ ମୂର୍ଖାଣାମ ଭୁଜଗାନାମ ଅର୍ଥାৎ ସମ୍ବନ୍ଧେ ଷଷ୍ଠୀ, ସମ୍ବୋଧନ ବି ଷଷ୍ଠୀ ହେଇପାରିବ। ଠିକ୍ ଅଛି। ତ ଆମେ ନେକ୍ସଟ ଯିବା ଶ୍ଲୋକ 3କୁ ବା ପରବର୍ତ୍ତୀ ଶ୍ଲୋକକୁ ଯିବା। ଶ୍ଲୋକ 3 ହେଉଛି ଏଠି, ଶ୍ଲୋକ 3 ହେଉଛି ନାରିକେଲ ସମାକାରାଃ ଦୃଶ୍ୟନ୍ତେ ହି ସଜ୍ଜନେ ଅନ୍ୟ ବଦରିକାରାಂ ବହିରେବ ମନୋହରାଃ। ଠିକ୍ ଅଛି। ନାରିକେଲ ସମାକାରାଃ ଦୃଶ୍ୟନ୍ତେପି ହି ସଜ୍ଜନାଃ ଅନ୍ୟେ ବଦରିକାରାକାରାଃ ବହିରେବ ମନୋହରଃ। ଏହାର ଅର୍ଥ ହେଉଛି କ'ଣ ନା ନାରିକେଲ ନଡ଼ିଆ, ନଡ଼ିଆ ଭଳି ବା ନଡ଼ିଆ ସଦୃଶ ଯୁକ୍ତ ସାଧୁ ଲୋକମାନେ କେମିତି ଦେଖାଯାଆନ୍ତି ତାଙ୍କୁ ମଧ୍ୟ ବର୍ଣ୍ଣନା କରାଯାଇଛି। ତାକୁ ବ୍ୟାଖ୍ୟାକୁ ଆମେ ଯିବା। ତ ଆମେ ଏଠି ବ୍ୟାଖ୍ୟା କଲେ, ଆମେ ଏଠି ବ୍ୟାଖ୍ୟା ଲେଖାଯାଇଛି, ସୁନ୍ଦର ଅର୍ଥ ବୁଝାଯାଇଛି। ଠିକ୍ ଅଛି। ହୁଏତ ଏଟା ଟିକେ ଭିଜିବୁଲ୍ ଆପଣମାନେ ଦେଖା ନଯାଇପାରେ, ମୁଁ ୟାକୁ ଭଲ ଭାବରେ ବୁଝେଇଦେବି, ଆପଣ ମନେ ରଖିପାରିବେ। ଠିକ୍ ଅଛି। ଏହାର ଅର୍ଥ ହେଉଛି କ'ଣ ନା ନାରିକେଲ କହିଲେ ଶ୍ଲୋକ 3 ଅର୍ଥ ହେଉଛି କ'ଣ ଏଠି ନା ଏଠାରେ ସଜ୍ଜନମାନଙ୍କର ସ୍ୱଭାବ ନାରିକେଲ ପରି। ଠିକ୍ ଅଛି। ଓ ଅନ୍ୟ ଜନମାନଙ୍କର ସ୍ୱଭାବ ବରକୋଳି ପରି ହେବା କଥା ଉଲ୍ଲେଖ କରାଯାଇଛି। ଠିକ୍ ଅଛି। ଏ ସଂସାରରେ ଜଣେ ସାଧାରଣ ଜନ ଓ ସଜ୍ଜନ ମଧ୍ୟରେ ପାର୍ଥକ୍ୟ ବା ବ୍ୟତିକ୍ରମ ପରିଲକ୍ଷିତ ହୋଇଥାଏ। ସଜ୍ଜନ ସ୍ୱଭାବରେ ଉପରକୁ ରୁକ୍ଷ ବା କଠିନ ହେଲେ ମଧ୍ୟ ତାର ଅନ୍ତଃକରଣରେ ସରସତା ବା କୋମଳତା ତଥା ମଧୁରତା ରହିଥାଏ। ଯେପରି ନଡ଼ିଆର ସ୍ୱଭାବ ଉପରେ ନଡ଼ିଆଟା କେମିତି ଉପରେ ବହୁତ ଟାଣ, ଭିତରେ ମଧୁର ଥାଏ, ଠିକ୍ ସେହିପରି ପାଣି ଥାଏ। ଠିକ୍ ସେହିପରି ଯେପରି ନଡ଼ିଆର ସ୍ୱଭାବ ହେଲେ ଅନ୍ୟ ଜନମାନଙ୍କର ଅର୍ଥାତ୍ ଅସଜ୍ଜନମାନଙ୍କର ସ୍ୱଭାବ ଉପରକୁ କୋମଳ ମଧୁର ହେଲେ ବି ଅନ୍ତଃକରଣରେ କଠିନ ହୋଇଥାଏ। ଯେପରି ବରକୋଳି, ଏହା ଉପରକୁ ସୁନ୍ଦର ଓ ନରମ ହୋଇଥିଲେ ମଧ୍ୟ ଭିତରେ ଦୃଢ଼ ମଞ୍ଜି ଥାଏ। ଏଣୁ ଆମର ସ୍ୱଭାବ ସଦା ସଜ୍ଜନ ପରି ହେବା ଆବଶ୍ୟକ ଉଚିତ। ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ଠିକ୍ ଅଛି, ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ସନ୍ଧି ବିଚ୍ଛେଦ କଲେ ଏଠି କ'ଣ ହେବ? ନାରିକେଲ ସମାକାର, ନାରିକେଲ ସମଯୁକ୍ତ ଆକାର, ଦୁଷ୍ୟନ୍ତପି ଦୁଷ୍ୟନ୍ତ ଯୁକ୍ତ ଅପି, ବଦରିକାକାର ବଦରିକା ଯୁକ୍ତ ଆକାର, ବହିରେବ କହିଲେ ବହିଃ ବହିଃ ଯୁକ୍ତ ଏବ ବହିରେବ। ବିଭକ୍ତି କହିଲେ ସଜ୍ଜନା ନାରିକେଲ ସମାକାରଃ ଅନ୍ୟେ ବଦରିକାକାରଃ ମନୋହରା, ସବୁ କର୍ତ୍ତରୀ ପ୍ରଥମରେ କରାଯାଇଛି। ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।